ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାର ମୁରୁଡ଼ ସହର ଠାରୁ 5 କିଲୋମିଟର ଦୂରରେ ସମୁଦ୍ର ମଝିରେ ଅଛି ଏକ ଏମିତି କିଲା, ଯାହା ଉପରେ ଇଂରେଜମାନଙ୍କ ଠାରୁ ଆରମ୍ଭ କରି ଅନେକ ରାଜା ମହାରାଜାମାନେ ଆକ୍ରମଣ କରିଥିଲେ। ଏପରିକି ଛତ୍ରପତି ଶିବାଜୀ ମହାରାଜ ଏବଂ ତାଙ୍କ ପୁତ୍ର ସମ୍ଭାଜୀ ମହାରାଜ ମଧ୍ୟ ଏହି କିଲା ଉପରେ ଆକ୍ରମଣ କରିଥିଲେ, କିନ୍ତୁ କେହି ବି ଏହି କିଲା ଉପରେ କବ୍ଜା କରିପାରିନଥିଲେ। କ'ଣ ଏହି କିଲାକୁ ଶାସନ କରୁଥିବା ରାଜା ଏତେ ଶକ୍ତିଶାଳୀ ଥିଲେ, ନା ଏହା ପଛରେ ଆଉ କିଛି କାରଣ ଅଛି ଯେଉଁଥିପାଇଁ କେହି ବି ଏହା ଉପରେ କବ୍ଜା କରିପାରୁନଥିଲେ? ଆସନ୍ତୁ ଜାଣିବା ଏହି କିଲାର ରହସ୍ୟ ଆଜିର ଏହି ଏପିସୋଡରେ। ଏହି କିଲାର ନାମ ହେଉଛି ମୁରୁଡ ଜଞ୍ଜିର କିଲା। ପ୍ରକୃତରେ ଏହି କିଲାକୁ ଶାସନ କରୁଥିବା ରାଜା ଏତେ ଶକ୍ତିଶାଳୀ ନଥିଲେ, ବରଂ ଏହି ଜଞ୍ଜିର କିଲାକୁ ଏତେ ରହସ୍ୟମୟ ଭାବରେ ନିର୍ମାଣ କରାଯାଇଛି ଯେ ଏହା ଉପରେ ଆକ୍ରମଣ କରିବା ପାଇଁ ଯିଏ ବି ଆସୁଥିଲା, ସିଏ ବୁଝିପାରୁନଥିଲା ଯେ ଏହି କିଲାର ଦ୍ୱାର କେଉଁ ପଟେ ଅଛି। ଆଉ ସେ ଏହା ବୁଝିବା ପୂର୍ବରୁ ହିଁ ତା ଉପରେ ଓଲଟା ଆକ୍ରମଣ ହୋଇଯାଉଥିଲା। ପ୍ରକୃତରେ ଏହି କିଲାର ଦ୍ୱାରକୁ ଏପରି ଭାବରେ ନିର୍ମାଣ କରାଯାଇଛି ଯେ ଏହାର 20 ମିଟର ଦୂରରେ ରହିଲେ ହିଁ ଏଠି ଦ୍ୱାର ଅଛି ବୋଲି ଜାଣିବେ, ନଚେତ୍ ଦୂରରୁ କିଛି ବି ବୁଝି ହୁଏନି। ଏହି ଜଞ୍ଜିର କିଲାର ଉଚ୍ଚତା ସମୁଦ୍ର ପତନ ଠାରୁ 90 ଫୁଟ ଅଟେ ଏବଂ ଏହାର ଗଭୀରତା 20 ଫୁଟ ଅଟେ। ଆଶ୍ଚର୍ଯ୍ୟର କଥା ତ ଏହା ଯେ ଏହି କିଲା 22 ଏକର ଜମିରେ ବିସ୍ତାର ହୋଇଅଛି ଏବଂ ଏହି କିଲାକୁ ନିର୍ମାଣ କରିବା ପାଇଁ 22 ବର୍ଷର ସମୟ ଲାଗିଥିଲା। ଆଉ ଏକ ଆଶ୍ଚର୍ଯ୍ୟ କରିବା କଥା ତ ଏହା ଯେ ଏହି କିଲାରେ 22ଟି ସୁରକ୍ଷା ପୋଷ୍ଟ ଅଛି। ଏବେ ଏହି 22 ସଂଖ୍ୟା ପଛର ରହସ୍ୟ କ'ଣ ରହିଛି, ସେହାର ସଠିକ ଅନୁମାନ କେହି ବି ଜାଣିନାହାନ୍ତି। ପ୍ରକୃତରେ ଜଞ୍ଜିର ଶବ୍ଦ ଏକ ଆରବୀୟ ଭାଷା ଅଟେ, ଯାହାର ଅର୍ଥ ବନ୍ଦର ଅଟେ। ଏହି କିଲା ଭିତରେ ଆଜି ବି ଅନେକ ଅସ୍ତ୍ରଶସ୍ତ୍ର ଅଛି ଏବଂ ଅନେକ ତୋପ ମଧ୍ୟ ଅଛି। ଏହି କିଲା ନିଜ ଭିତରେ ଏକ ରହସ୍ୟମୟ ଅଟେ। ଯେପରିକି ଚାରିଆଡ଼େ ସମୁଦ୍ରର ଲୁଣିଆ ପାଣି ଅଛି, କିନ୍ତୁ ଏହି ଜଞ୍ଜିର କିଲା ଭିତରେ ଏକ ପୋଖରୀ ଅଛି, ଯାହାର ପାଣି ମିଠା ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦେବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଓକେ, ବାଏ।